ଜ୍ୟୋତିଷ ଏବଂ ଆୟୁର୍ବେଦ ଶାସ୍ତ୍ରରେ ଦୁଇଟା ଜିନିଷକୁ ପ୍ରଚଣ୍ଡ ଭାବରେ ନିବାରଣ କରାହେଇଛି। ସେଇଟା ହେଉଛି ବେଗ ଧାରଣ। ବେଗ ଧାରଣ ମାନେ କ'ଣ? ଝାଡ଼ା ଲାଗୁଛି, ଆପଣ ଝାଡ଼ା ଯାଉନାହାନ୍ତି। ପରିସ୍ରା ଲାଗୁଛି, ପରିସ୍ରା ଯାଉନାହାନ୍ତି। କାହିଁକି ଯିବି, ଲାଜ ଲାଗୁଛି, କିଏ କ'ଣ କହିବ, କି ଏଠି ଜାଗା ନାହିଁ। ଛିଙ୍କ ଆସୁଛି, ବେଗ ଧାରଣ କଲେ। ଜୋରସେ କାନ୍ଦିବାର ଇଚ୍ଛା ହେଉଛି, ବେଗ ଧାରଣ କଲେ। ଜୋରସେ ହସିବାର ଇଚ୍ଛା ହେଉଛି, ବେଗ ଧାରଣ କଲେ। ଏସବୁ ହେଲେ ବେଗ ଧାରଣ। ଜ୍ୟୋତିଷ ଶାସ୍ତ୍ରରେ କାମନା ବାସନାକୁ ଶୁକ୍ର ମହାଦଶାରେ କୁହାହେଇଛି। ଆଚ୍ଛା, ଶୁକ୍ରର ଯଦି ପ୍ଲେସମେଣ୍ଟ ଯଦି ସେଇଭଳିଆ ହେଇକି ଅବସ୍ଥାରେ ଅଛି, ମଙ୍ଗଳ ସହିତ ଅଛି, ରାହୁ ସହିତ ଅଛି, କିମ୍ବା କୁମ୍ଭ ଘରେ ବସିଛି, କୁମ୍ଭ ଘରେ ରାହୁ ଶନି ଶୁକ୍ର ଯଦି ବସିଥିବ, ବ୍ୟଭିଚାରିଣୀ ଦୋଷ ଦେଇଦିଏ। କାଲି ଗୋଟେ ଜାତକ ଦେଖୁଥିଲି, ସିଏ ବାହା ହେଇଛି, ଆଉ ଗୋଟେ ଘରେ ରଖିଦେଇଛି। ମୁଁ କହିଲି, ଶଳା ଜାତକରେ କୌଣସି ଏମିତି ଦୋଷ ନାହିଁ, ମୁଣ୍ଡ ଖରାପ ହେଇଗଲା। କିନ୍ତୁ ବହୁତ ଦିନ ଥରେ ପଢ଼ିଥିଲି ଯେ କୁମ୍ଭରେ ଯଦି ଶୁକ୍ର ଥିବ ପୀଡ଼ିତ ଅବସ୍ଥାରେ, ଇଏ ବ୍ୟଭିଚାରୀ କରେଇବ, ରଣ୍ଡୁଆ ଲମ୍ପଟା ଲମ୍ପଟି ଲମ୍ପଟା କରେଇବ। ସେଇଭଳିଆ ଶୁକ୍ରର ଯଦି ଗୋଟେ ଅନ୍ତର୍ଦଶାଟେ ପଡ଼ିଲା,
ଆଉ ତାକୁ ରଖିବନି।
ରଖିଦେବନି। ଆଚ୍ଛା, ଆଉ ଯଦି ଶୁକ୍ର ସହିତ ଶନିର ପଡ଼ିଗଲା, ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା, ଶୁକ୍ର ମହାଦଶା ଅନ୍ତର୍ଦଶା ହଉ, ରାହୁର ହେଇଯାଉ, ଏ ଯେଉଁ ବଡ଼ ଗ୍ରହମାନଙ୍କ ସହିତ ହେଲା, ତାହେଲେ ସିଏ ପ୍ରଚଣ୍ଡ କାମନା ବାସନା ସୃଷ୍ଟି କରିବ। ତମେ କହିବ, ଆମେ ବାବାଜୀ ମାତାଜୀ ମାର ସୂତା ବାନ୍ଧି ଦେଇକି ରହିଦା, ଆମେ କିଛି କରୁନୁ। ମହାତ୍ମା ଗାନ୍ଧୀ ତିନି ମାଙ୍କଡ଼, ହାତ ମୁହଁ କାନ ବନ୍ଦ ବନ୍ଦ କରିକି ଜିତି ଯାଇପାରନ୍ତି, ବାବା ଲୋକ ଜିତିଗଲେ। ତା ପର ଫେଜ୍ରେ ସେ ଯେଉଁ କାମନା ବାସନା ମାନେ ଅତୃପ୍ତଟା ଭିତରେ ରହିଛି, କାହାକୁ ମାରିବ କହିଲେ? ଡାଇରେକ୍ଟ ସବକନସିୟସକୁ ହିଟ୍ କରିବ। ତ ମ୍ୟାକ୍ସିମମ୍ ଦେଖିବେ ବାବାମାନେ ସବୁ ପାଗଳ ହୁଅନ୍ତି, ମାତାମାନେ ପାଗଳ ହୁଅନ୍ତି, ସାଇକୋଲୋଜିକାଲ ଡିସବାଲାନ୍ସ ହେଇଯାଏ। ଏକ ଦୁଇ, ଇଏ କାହା ଦ୍ୱାରା ହିଟ୍ କରିବ? ଯଦି ଏଇଟା ପଞ୍ଚମ ସ୍ଥାନ ହେଉଥିବ, ହୃଦୟରେ ହିଟ୍ କରିବ, ବ୍ରିଦିଂ ଡିସଅର୍ଡ଼ର, ଆଉ ନହେଲେ ଯେଉଁଟାକୁ କହନ୍ତି ଆସ୍ଥାମାଟିକ୍ ପ୍ରୋବ୍ଲେମ୍, ଇଏ ସୃଷ୍ଟି କରିବ ଫିଫ୍ଥର ପ୍ଲେସମେଣ୍ଟ ଉପରେ। ଫିଫ୍ଥ ଇଲେଭେନ୍ର ଯଦି କନେକ୍ସନ୍ ଥିବ, ତାହେଲେ ସେଠି କରେଇବ। ନେକ୍ସଟ କ'ଣ କରିବ? ଷ୍ଟ୍ରୋକ୍ କରେଇବ। ଶୁକ୍ରକୁ ବହୁତ ସହଜ ସହଜ ବୋଲି କୁହାଯାଏ। ଶୁକ୍ରର ମନ୍ତ୍ର କ'ଣ ଜାଣିଛନ୍ତି? କାମଦେବାୟ ବିଦ୍ମହେ ଶୁଭକାମାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଆଉ ତାର ତାନ୍ତ୍ରିକ ମନ୍ତ୍ର ଦ୍ରାମଦ୍ରିମରୁ ଷ୍ଟାର୍ଟ ହୁଏ। ଯଦି ଗୋଟେ ଗୋଟେ ଅକ୍ଷରକୁ ଡିକୋଡ୍ କରିବେ ନା, ବାୟା ହେଇଯିବେ, ଆମେ ଶୁକ୍ରକୁ କେତେ ଭଲ କହୁଛୁ। ତେଣୁ ଶୁକ୍ରର କାମନା ବାସନାକୁ ଯଦି ଆପଣ ଦମନ କଲେ, ସ୍ତମ୍ଭନ କଲେ, କିମ୍ବା ତାକୁ ମାନେ ବେଗ ଧାରଣ କଲେ, ସିଏ ସିଧା ସାଇକୋଲୋଜିକାଲ ହିଟ୍ କରିବ। ଆଉ ବହୁତ ଲୋକଙ୍କୁ ମୁଁ ଦେଖିଛି, ଶନିରେ ତ ପାରାଲିସିସ୍ କରାଏ, ଲଗ୍ନ ଗୋଚରରେ ତ କରାଏ। ଆଉ ମୀନ, ହଁ, ଏଇଟା ଗୋଟେ କହୁଥିଲି, ମୀନ ଲଗ୍ନ ମୀନ ରାଶି ନିହାତି ବର୍ତ୍ତମାନ କାଳୀ କବଚ ଧାରଣ କରିବା ଦରକାର। କାହିଁକିନା ଶନି 2.5 ବର୍ଷ ଯାଏ ଦେଖିବେ ବହୁତ ଲୋକକୁ ପାରାଲାଇଜ୍, ନହେଲେ ବାଡ଼ି ଧରିକି ଚଲାଏ। ଯଦି ଟିକେ ସେମାନଙ୍କର ଖାଦ୍ୟ କଣ୍ଟ୍ରୋଲରେ ନାହିଁ, ଆଉ ଯଦି ଟିକେ କଣ୍ଟ୍ରୋଲରେ ନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି ଯେ କେବେ ଲଗ୍ନ ରାଶି ପାର ହେଇଯାଉ। ନିହାତି ପାର ହେବା ପର୍ଯ୍ୟନ୍ତ ଏତେ ହାଲକା ଜୀବନ ରଖିବେ ନାହିଁ। ଯୋଗ, ପ୍ରାଣାୟାମ, ଧ୍ୟାନ ରେଗୁଲାର କରୁଥିବେ। ଫୁଡ଼୍ ଷ୍ଟ୍ରକ୍ଚରରେ ତେଲ, ଛଣା, ଭଜା, ହୋଟେଲ ଖାଦ୍ୟ ପୂର୍ଣ୍ଣ ତ୍ୟାଗ। ଆଉ ଯେତେ ସାଲାଡ଼ ଖାଇପାରିବେ, କଞ୍ଚା ଜିନିଷ ଖାଇପାରିବେ। କାହିଁକି ନା ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଥାଏ। ଆଉ ଯେତେବେଳେ ଶନିକୁ ମଙ୍ଗଳ କ୍ରସ୍ କରିବ, ଫାୟାର ହେବାର ଚାନ୍ସ ଥାଏ। ଫାୟାର ସେଫ୍ଟି ମେଣ୍ଟେନ୍ କରିବେ, ଇଏ ଜିନିଷଟା ରହିବ। ତ ମୁଁ କ'ଣ କହୁଥିଲି? ବେଗ ଧାରଣ। ବେଗ ଧାରଣ ବ୍ରେନ୍ରେ, ବେଗ ଧାରଣ କାହା ଦ୍ୱାରା କରିବେ? ମାଇଣ୍ଡ ଦ୍ୱାରା କରିବେ ନା। ମାଇଣ୍ଡ କାହା ଦ୍ୱାରା କରିବ? ବ୍ରେନ୍ ଦ୍ୱାରା କରିବ ନା, ପଞ୍ଚେନ୍ଦ୍ରିୟ, କାମେନ୍ଦ୍ରିୟ, ରାଜ ଇଏ ଜ୍ଞାନେନ୍ଦ୍ରିୟ ଦ୍ୱାରା। ତାର ମାଷ୍ଟର କଣ୍ଟ୍ରୋଲ କିଏ ହେଲା? Central nervous system. Central nervous ସିଷ୍ଟମରେ କ'ଣ କରିବ ଜାଣିଛନ୍ତି? ଷ୍ଟିଲ୍ ପ୍ଲାଣ୍ଟ 4 ବର୍ଷ ପୂର୍ବେ କ'ଣ ହେଇଥିଲା? ଏଇ ବେଗ ଧାରଣ ଆମର ସିଷ୍ଟମରେ ଗୋଟେ ଅଛି force to start. Force to start ମାନେ କ'ଣ? ଧର ମେସିନ୍ଟା ଟ୍ରିପ୍ କରିଗଲା, ଗୋଟେ ଥର ଟ୍ରିପ୍ କଲା, ସେକେଣ୍ଡ ଟାଇମ୍ ଟ୍ରିପ୍ କଲା, ଥାର୍ଡ଼ ଟାଇମ୍ ଟ୍ରିପ୍ କଲା, ଫୋର୍ଥରେ କ'ଣ କରିବ କହିଲେ? ଫୋର୍ସ ଟୁ ଷ୍ଟାର୍ଟ ଗୋଟେ ବଟନ୍ ଅଛି, ତାକୁ ଦବେଇ ଦେଲେ ସେ ଆଉ କିଛି ମାନିବନି, ଦୌଡ଼ିବ ସେ। ଫୋର୍ସ ଟୁ ଷ୍ଟାର୍ଟ ଯେତେବେଳେ ହେଇଯାଏ, ସେତେବେଳେ କ'ଣ ହେବ? ଯେତକ ସାର୍କିଟ୍ ସବୁ ଫଟେଇ ଦେବ। ଆମ ବ୍ରେନ୍ ଭିତରେ ଯେତକ ସାର୍କିଟ୍ ଅଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ସହିତ, ଦେଖନ୍ତୁ, ଏଇଠି ଗୋଟେ ଏକୁପ୍ରେସର ଦେଖିବେ, ଗାଲଭାନାଇଜିଂ ସେଲ୍, GV କୁହାଯାଏ। ଏକୁପ୍ରେସର ବାହାର କରିବେ, GV। ୟା ସହିତ କନେକ୍ସନ୍ ଡାଇରେକ୍ଟ ଆମର ଲିଙ୍ଗ ଇନ୍ଦ୍ରିୟ ଅଷ୍ଟମ ସ୍ଥାନ ସହିତ 2 8, ସେଥିପାଇଁ କନେକ୍ସନ୍ ରହିଛି। ଯେତେବେଳେ ଦୁଇଟା କଣ୍ଟ୍ରୋଲ କଲେ, ଦେଖନ୍ତୁ, ମଣିଷ ଭିତର ମନରେ କାମନା ବାସନା ଆସିଲା, ଆଗ କନ୍ଦର୍ପ ଉପରେ ରକ୍ତ ସଞ୍ଚାଳନ ହେଇଯାଏ। ବ୍ରେନ୍ରେ ହେଲା ଶଳା ସିଏ କାହିଁ କାମ କଲା? ଡାଇରେକ୍ଟ ନର୍ଭ ସହିତ କନେକ୍ସନ୍ ରହିଲା। ଆପଣ ଦବେଇ ଦେଲେ, ଯେତେକ ସାର୍କିଟ୍ ଅଛି ନା, ସାର୍କିଟ୍କୁ ଜଳେଇ ଦେବ, ବ୍ଲାଷ୍ଟ କରିଦେବ, ତାକୁ କୁହାଯାଏ ଷ୍ଟ୍ରୋକ୍। ତେଣୁ ଏଠି ବୁଦ୍ଧିମତାର କାମ ହେଲା ଯେ ପ୍ରତିଦିନ ଗାଧେଇ ଝାଡ଼ା ଗଲା ପରେ, ପରିସ୍ରା ଗଲା ପରେ ମେହନ ସ୍ନାନ କରିବେ।
ଲିଙ୍ଗ ଉପରେ ଥଣ୍ଡା ପାଣି ପକାଇବେ, ଠିକ୍ ଅଛି? ତ ଯାହାଫଳରେ ଇଏ ଏକ୍ସଟ୍ରା ହାଇ ଷ୍ଟ୍ରୋକ୍ ନେବନି।